ଜୟ ଜଗନ୍ନାଥ, ହାପି ଦଶହରା। ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, ନମସ୍କାର। Welcome to my blog channel Skoch Gauri. ତେବେ ଦର୍ଶକ ବନ୍ଧୁ, ମୋର ପ୍ରଥମ ବ୍ଲଗ୍ ଭିଡ଼ିଓଟିକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଦୁର୍ଗା ପୂଜାର କଥା ଉଠୁଛି ମାନେ କଟକ ତ ବୁଲା ହେଇଗଲା, ଆମେମାନେ ଭୁବନେଶ୍ୱର ବୁଲିବାନି ତ? ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯାଉଛି। ରାତି ଅନେକ ହେଇଗଲାଣି। ଆଜି ରାତି ସାରା ଆମେ ଭୁବନେଶ୍ୱରରେ ବୁଲିବା ଆଉ କାଲି ବନେଇବା ଭସାଣୀର ବ୍ଲଗ୍। ତ ଗାଇଜ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ହଁ, ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି କରିଦିଅନ୍ତୁ। ମୁଁ ଯାଉଛି, ରେଡ଼ି ହେଇକି ଆସୁଛି।
ତ ବର୍ତ୍ତମାନ ମୁଁ ଆମ କଲୋନୀ ତଳେ ଅଛି, ଆଉ ଟିକେ ପରେ ମୁଁ ଆଉ ପେଚା ବାହାରିବୁ ପୁରା ଭୁବନେଶ୍ୱର ବୁଲିବା ପାଇଁ।
ଆଜି ହେଉଛି ଦଶହରା, ମାନେ ବିଜୟା ଦଶମୀ। ବିଜୟା ଦଶମୀ ମାନେ ଆଗ ମେଢ଼ ବୁଲ କି ନ ବୁଲ, ସବୁ କାମ ସାରି ରାବଣ ପୋଡ଼ି ଦେଖିବା ପାଇଁ ରେଡ଼ି ହେଇଯାଅ। ରାବଣ ପୋଡ଼ି ଦେଖିକି ମୁଁ ସିଧା ଗଲି ଦୋଳିରେ ଏନ୍ଜୟ କରିବା ପାଇଁ। ତାପରେ ଚକମକ ଲାଇଟ୍କୁ ଦେଖିକି ମୁଁ ପୁରା ଖୁସି ହେଇଗଲି। ହେଲେ କ'ଣ କରିବି, ଖୁସି ଅଧିକ ସମୟ ନଥିଲା। ଗାଡ଼ିରୁ ପେଟ୍ରୋଲ ସରିଗଲା। ସିଧା ଚାଲିଲୁ ପେଟ୍ରୋଲ ପମ୍ପ। ଆଉ ଦେଖୁନାହାନ୍ତି, ବାପରେ ବାପ, ପେଟ୍ରୋଲ ପମ୍ପରେ କେତେ ଯେ ଭିଡ଼। ପେଟ୍ରୋଲ ପକେଇକି ଆମେ ସିଧା ଚାଲିଲୁ ଲିଙ୍ଗରାଜ ଆଡ଼େ। ଲିଙ୍ଗରାଜର ଚାନ୍ଦି ମେଢ଼ ମୋତେ ବହୁତ ବଢ଼ିଆ ଲାଗିଲା। ଗ୍ରୁପ୍ ହେଇକି ଟିକେ ଫଟୋ ଫଟୋ ଉଠେଇଦେଲୁ। ତାପରେ ଆମେ ସିଧା ଚାଲିଲୁ ଓଲ୍ଡ ଷ୍ଟେସନ ବଜାର। ଭୁବନେଶ୍ୱରର ପୁରୁଣା ଷ୍ଟେସନ ବଜାର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୁର୍ଗା ପୂଜାରେ ଅତି ସୁନ୍ଦର ଭାବରେ ପୂଜା ମଣ୍ଡପ ତିଆରି କରିଛନ୍ତି। ଏଥରର ଥିମ୍ କଲିକତାର ଥିମ୍ ଅନୁସାରେ ହେଇଛି। ଏ ଦେଖୁନାହାନ୍ତି, ଦୁର୍ଗା ମାଙ୍କର ଭଳିକି ଭଳି ମୂର୍ତ୍ତି ସହିତ କଲିକତାର ରିକ୍ସାବାଲା। କଲିକତାରେ ବେଙ୍ଗଲୀମାନେ କେମିତି ନିଜ ରିଚୁଆଲ ଅନୁସାରେ ମାଙ୍କର ପୂଜା କରନ୍ତି। କିଏ ଶଙ୍ଖ ଫୁଙ୍କିଲାଣି ତ କୋଉଠି ସିନ୍ଦୁର ଖେଳ ହେଲାଣି। ଦେଖୁନାହାନ୍ତି, କଲିକତାର ବିଲ୍ଡିଂ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଆରେ, ଏଠି ତ ଲୋକ ବିଲ୍ଡିଂ ଭିତରେ ବି ପଶିଗଲେଣି। ୱାଓ, ସତରେ ମୋତେ ତ ଏ ପୂଜା ମଣ୍ଡପ ଷ୍ଟାଇଲଟା ବହୁତ ବଢ଼ିଆ ଲାଗିଲା। ଆଉ ପୂଜା ମଣ୍ଡପଟା ସବୁଠୁ ବଡ଼ ବି ହେଇଛି। ଦେଖନ୍ତୁ, କୋଉଠି ପୋଷ୍ଟ ଅଫିସ ତ କୋଉଠି ଭଳିକି ଭଳି ଲାଇଟ୍, ପୁଣି କୋଉଠି ଶିଳ୍ପୀମାନେ ମା ଦୁର୍ଗାଙ୍କୁ ତିଆରି କରୁଛନ୍ତି। ସତରେ ଏଠି ବୁଲିକି ମୋତେ ପୁରା ମଜା ଆସିଗଲା। ହାୱଡ଼ା ବ୍ରିଜକୁ ଦେଖୁଛନ୍ତି ତ? ମୁଁ ଏଥର ଶୁଣିଛି କୋଉଠି ପୁରୁଣା ଷ୍ଟେସନ ବଜାରର ମଣ୍ଡପ ଭିତରଟା ଅଣ୍ଡର ୱାଟର ଥିମ୍କୁ ବେସ୍ କରିକି ତିଆରି ହେଇଛି। ତେବେ ଚାଲନ୍ତୁ, ମଣ୍ଡପ ଭିତରକୁ ଯିବା ଆଉ ଦେଖିବା କ'ଣ ହେଇଛି। ଆରେ, ପଶୁ ପଶୁଙ୍କ ଶାମୁକା ବାହାରିଲାଣି। ଆରେ ବାପରେ, ସତରେ ଲାଗୁଛି ଯେମିତି ମୁଁ ଗୁମ୍ଫା ଭିତରେ ପଶିଗଲିଣି। ଏଇ ଦେଖନ୍ତୁ, ପାଣି ଭିତରେ ଥିବା ଗଛ ଆଉ ଶାମୁକାକୁ ସେମାନେ କେମିତି ସୋଲ ମାଧ୍ୟମରେ ତିଆରି କରିଛନ୍ତି। ସତରେ ଡିଜାଇନ ତ ବହୁତ ହି ଭଲ ହେଇଛି। ଆରେ ଆରେ, ଏଇଠି ଶଙ୍ଖ ବି ଅଛି। ମୋତେ ତ ବହୁତ ମଜା ଲାଗୁଛି। ଆରେ ବାহ, ଦେଖୁନାହାନ୍ତି କେମିତି ସେମାନେ ଏଠି ଆକ୍ୱାରିୟମ ରଖି ସେଠି ମାଛ ଛାଡ଼ିଛନ୍ତି। ପ୍ରକୃତରେ ଆଉ ସତରେ ଏଠି ପୁରା ଅଣ୍ଡର ଦ ସି ଥିମ୍ଟାକୁ ରିପ୍ରେଜେଣ୍ଟ କରିଛନ୍ତି। ଅକ୍ଟୋପସ୍ ଅଛି, ମାଛ ଅଛି, ସେଠି ସି ହର୍ସ ଅଛି। ଏଇ ଦେଖୁନାହାନ୍ତି, ପୁଣି ଅକ୍ଟୋପସ୍, କଇଁଚ, କ'ଣ କ'ଣ ନ ରଖିଛନ୍ତି ଏମାନେ। ଯାହା ହଉ, ଟିକେ ଲାଇଟ୍ ଆସିଲା।
ଆର ଗୋଟେ ସେଠି ଗୋଟେ ଭୂତ ବନେଇଥିଲେ, ହେଲା, ସେ ବେତାଳ ଡରୁଥିଲା।
ଏଇ ଯେଉଁ ଅଣ୍ଡର ୱାଟର ଥିମ୍ଟାକୁ ଆପଣ ଦେଖୁଛନ୍ତି, ଏଇଟା ବି କେଉଁ ନର୍ମାଲ ଥିମ୍ ନୁହଁ। ଆରେ ବାহ, ଟିକେ ଉପରକୁ ଚାହିଁଲେ ଦେଖନ୍ତୁ, ଏଠି ଏ ଅଣ୍ଡର ୱାଟର ଥିମ୍ ମାଧ୍ୟମରେ ବୁଡ଼ି ଯାଇଥିବା ଦ୍ୱାରକା ନଗରକୁ ରିପ୍ରେଜେଣ୍ଟ କରାଯାଇଛି। ବୈଜ୍ଞାନିକ ଆଉ ବିଶେଷଜ୍ଞମାନେ କହିଛନ୍ତି, ଏବେ ପର୍ଯ୍ୟନ୍ତ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ବୁଡ଼ି ଯାଇଥିବା ଦ୍ୱାରକା ନଗରୀର ମ୍ୟାକ୍ସିମମ୍ ଅଂଶବିଶେଷ ସମୁଦ୍ର ମଧ୍ୟରେ ରହିଅଛି। ଏଇ ଦେଖୁନାହାନ୍ତି, ମାଛମାନେ କେତେ ବଢ଼ିଆ ସେ ଖେଳୁଛନ୍ତି। ସତରେ ଆମ ପୁରାଣକୁ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ବୁଡ଼ି ଯାଇଥିବା ଦ୍ୱାରକା ନଗରୀ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରେ। ମାଙ୍କ ଚାନ୍ଦି ମେଢ଼ ଦର୍ଶନ କରି ଆମେ ସିଧା ବୁଲିବାକୁ ପଳେଇଲୁ ମେଳା ଆଡ଼େ। ମେଳାରେ କେତେ ପ୍ରକାରର ଦୋକାନ ବଜାର ପଡ଼ିଥିଲା। ହେଲେ କ'ଣ କରିବି, ଆଜି ମୋର ଉପବାସ। ମୁଁ ତ ବାହାରେ କିଛି ଖାଇବିନି, ଖାଲି ଯାହା ଦୋକାନ ବଜାର ବୁଲିବା କଥା। ମେଳା ବୁଲା ସାରି ଆମେ ସିଧା ବାହାରିଲୁ ଲକ୍ଷ୍ମୀ ସାଗର। ଲକ୍ଷ୍ମୀ ସାଗରର ସାଜସଜ୍ଜା ବି ମୋତେ ବହୁତ ଆଟ୍ରାକ୍ଟ କରିଥିଲା। ଶାମୁକା ଆଉ କାଚରେ ସେମାନେ କେତେ ନିଖୁଣ ଭାବରେ ସୂକ୍ଷ୍ମ କାରିଗରୀ କରିଥିଲେ। ତା ଛଡ଼ା ବ୍ଲୁ ଆଉ ହ୍ୱାଇଟ୍ ମୋର ଫେଭରେଟ୍ କଲର୍, ମୋତେ ତ ବହୁତ ହି ଭଲ ଲାଗିଥିଲା। ଲାଇଟ୍ସ ଗୁଡ଼ାକର ସାଜସଜ୍ଜା ବି ବହୁତ ହି I catching ଥିଲା। ଲକ୍ଷ୍ମୀ ସାଗରରୁ ସିଧା ବାହାରିଲି ମୁଁ ଝାରପଡ଼ାକୁ। ଝାରପଡ଼ାର ପୂଜା ମଣ୍ଡପ ବି କିଛି କମ୍ ନଥିଲା ମ। ଝାରପଡ଼ା ବହୁତ ସୁନ୍ଦର ଭାବରେ ସଜେଇ ହେଇଯାଇଥିଲା। ଯେମିତି ଏ ଲାଇଟ୍ ଗୁଡ଼ାକ ଦେଖି ମୁଁ ଛୁଆଙ୍କ ଭଳିଆ ହେଉଛି। ଦେଖୁନାହାନ୍ତି, ଆମ ଓଡ଼ିଶୀ ନୃତ୍ୟକୁ କେତେ ସୁନ୍ଦର ଭାବରେ ଆର୍ଟିଷ୍ଟମାନେ ସୋଲରେ କାଟି ତାକୁ କେତେ ବଢ଼ିଆ ସେ ପୂଜା ମଣ୍ଡପରେ ରିପ୍ରେଜେଣ୍ଟ କରିଛନ୍ତି। ଏବେ ଚାଲନ୍ତୁ ମଣ୍ଡପ ଭିତରକୁ ଯିବା। କେତେ ଗହଳି ଦେଖୁଛନ୍ତି ତ, ବାବାରେ ବାବା! ଆରେ ବାଃ, ମଣ୍ଡପ ଭିତର ତ ବହୁତ ସୁନ୍ଦର ଭାବରେ ସଜାଯାଇଛି, ସତରେ ଯେମିତି ଗୋଟେ ରାଜପ୍ରାସାଦ। ଏଠି ଦେଖନ୍ତୁ କେମିତି ଡ୍ରାଏ ଫ୍ରୁଟ୍ସର ଚୋପା, ଗୁଆ, କଉଡ଼ି ଏଗୁଡ଼ାକୁ ତିଆରି କରିକି ମଣ୍ଡପକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ସତରେ ମୋତେ ମଣ୍ଡପଟା ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ଅଟକି ଗଲି ପୁଣି ସେଇ ଲାଇଟ୍ ପାଖରେ। ସବୁବେଳ ଭଳିଆ ଲାଇଟ୍ ଗୁଡ଼ାକ ମୋର ଭାରି ପ୍ରିୟ। ଝାରପଡ଼ାରୁ ବାହାରି ଆମେ ସିଧା ଚାଲିଲୁ ଶହୀଦନଗର ଆଡ଼େ, ଆଉ ବାଟରେ ପଡ଼ିଲା ରାଜମହଲ। ରାଜମହଲର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଥିଲା। ଦେଖୁନାହାନ୍ତି, ଛୋଟ ଛୋଟ କାଠରେ କେମିତି ମେଢ଼କୁ ବନେଇଛନ୍ତି। ପୁଣି ଚାଲିଲୁ ଆମେ ଖାରବେଳ ନଗର। ପୂଜା ମଣ୍ଡପ ଭିତରେ ପହଞ୍ଚି ମୁଁ ଆଗ ଠାକୁରଙ୍କୁ ମୋ ଗୁହାରି ଜଣେଇଲି। ଏଥର ଖାରବେଳ ନଗରର ଥିମ୍ଟା ପୁରାପୁରି କେଦାରନାଥ ମନ୍ଦିରର ଥିମ୍ରେ ତିଆରି କରାଯାଇଛି। ମନ୍ଦିରର ଥିମ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ସତରେ ଯେମିତି ମୁଁ ଭୁବନେଶ୍ୱରରୁ କେଦାରନାଥ ମନ୍ଦିରରେ ପହଞ୍ଚିଗଲି। ଖାରବେଳ ନଗରରୁ ସିଧା ବାହାରି ଆମ ଗାଡ଼ି ଯାଇ ଲାଗିଲା ଶହୀଦ ନଗରରେ। ପ୍ରତିବର୍ଷ ଭଳି ଏ ବର୍ଷ ବି ଶହୀଦ ନଗର ଗୋଟେ ୟୁନିକ୍ ଥିମ୍ରେ ପୂଜା ମଣ୍ଡପ ପ୍ରସ୍ତୁତ କରିଛି। ଦେଖୁନାହାନ୍ତି, ଏଥରର ଥିମ୍ ହେଉଛି ସ୍ନୋ, ମାନେ ବରଫ ଆଚ୍ଛାଦିତ ପୂଜା ମଣ୍ଡପ। ଦେଖନ୍ତୁ, ସୋଲରେ କେତେ ସୁନ୍ଦର ଭାବରେ ସେ ବିନା ରଙ୍ଗ ଦେଇକି କେତେ ବଢ଼ିଆ ସେ କାରୁକାର୍ଯ୍ୟ କରିଛନ୍ତି। ମୁଁ ତ ପୁରା ଖୁସି ହେଇଗଲି। ହେଲେ କ'ଣ କରିବା, ପୂଜା ମଣ୍ଡପରେ ମାଙ୍କର ପହଡ଼ ପଡ଼ିଛି। ରସୁଲଗଡ଼ର ପୂଜା ମଣ୍ଡପ ଏଥର ପୁରା ତାଇୱାନ ଷ୍ଟାଇଲରେ ତିଆରି ହେଇଛି। ଆରେ ବାଃ, ପୁରା ରଙ୍ଗ ବେରଙ୍ଗ, ମାନେ ଚାଇନାର ବୁଦ୍ଧ ମନ୍ଦିର ଷ୍ଟାଇଲରେ ତିଆରି ହେଇଛି। ମୁଁ ତ ଏଠି ବହୁତ ଫଟୋ ଉଠେଇଲି, ଆଉ ମୋତେ ଏଠିକାର ସାଜସଜ୍ଜା ବି ବହୁତ ବଢ଼ିଆ ଲାଗିଲା। ସୋଲରେ କଲର୍ କରିକି ଏମାନେ କେତେ ବଡ଼ ବଡ଼ ମଣ୍ଡପ ତିଆରି କରୁଛନ୍ତି ନା। ବାପରେ ବାପ, ମଣ୍ଡପ ଭିତରେ କେତେ ଭିଡ଼! ସତରେ ଗୋଲ୍ଡେନ୍ କଲର୍ର ଇଣ୍ଟେରିୟରଟା ବହୁତ ବଢ଼ିଆ ହେଇଛି, ଆଉ ଭିତରର ଡିଜାଇନ୍ ବି ବହୁତ ଭଲ ହେଇଥିଲା। ବାହାରକୁ ଆସିକି ମୁଁ ବହୁତ ସାରା ଫଟୋଜ୍ ବି ଉଠେଇଲି, ଆଉ ସିଧା ଆଗକୁ ଆଗକୁ ମାଡ଼ି ଚାଲିଲି। ବାଟରେ ପଡ଼ିଲା ପଳାଶୁଣି, ସେଠି ଆଉ ଗାଡ଼ିକୁ ମୁଁ ଅଟକେଇଲିନି। ତାପରେ ସିଧା ଚାଲିଲି ବରମୁଣ୍ଡା ଆଡ଼େ। ବରମୁଣ୍ଡା ବି କାଠିରେ ସୁନ୍ଦର ଭାବରେ ପୂଜା ମଣ୍ଡପ ତିଆରି କରିଥିଲା, ଆଉ ଭିତରେ ସୋଲରେ ନାନା ପ୍ରକାର ରଙ୍ଗ ବେରଙ୍ଗ ଦେଇକି ବହୁତ ସୁନ୍ଦର ଡିଜାଇନ୍ କରିଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ତା ଛଡ଼ା ଆମେ ସିଧା ଆଗକୁ ଆଗକୁ ବଢ଼ିଲୁ, ଦୁଇ ତିନିଟା ଫଟୋ ଉଠେଇଦେଲୁ, ଆଉ ତାପରେ ମାଆଙ୍କ ଦର୍ଶନ କଲୁ। ଯାହା ହଉ, ଏଠି ଆଉ ପହଡ଼ ପଡ଼ିନି। ସିଧା ବାହାରିଲୁ ଆମେ ବରମୁଣ୍ଡାରୁ ନୟାପଲ୍ଲୀ। ନୟାପଲ୍ଲୀ ଡେକୋରେସନ୍ କଥା ଆଉ କ'ଣ କହିବି, ସତରେ ଯେମିତି ମୁଁ ଗୋଟେ ରାଜପ୍ରାସାଦ ଭିତରକୁ ପଳେଇ ଆସିଲି, ଯେଉଁ ରାଜପ୍ରାସାଦରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତାପରେ ମୁଁ ସିଧା ବାହାରିଲି ମା ଦୁର୍ଗାଙ୍କ ଦର୍ଶନ କରିବା ପାଇଁ। ସତରେ ଚାହୁଁ ଚାହୁଁ ଦଶମୀ ହେଇଗଲା। ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମାଙ୍କର ଦର୍ଶନ ପାଇଁ। ମାଙ୍କୁ ଦର୍ଶନ କଲା ପରେ ମୁଁ ଟିକେ ଫଟୋ ଉଠେଇଦେଲି। ତାପରେ ପୁଣି ନିଜ ବ୍ଲଗିଂରେ ଲାଗିଗଲି। ସତରେ ମାନିବାକୁ ପଡ଼ିବ ଶିଳ୍ପୀମାନଙ୍କୁ, କେତେ ସୁନ୍ଦର ଭାବରେ ସୋଲରେ ସେ ଠାକୁରଙ୍କୁ ତିଆରି କରିଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ 1 ନମ୍ବର ହାଟରେ, ମାନେ ୟୁନିଟ୍ 1ରେ। ତ ଚାଲନ୍ତୁ ମେଢ଼ ଦେଖିବା ଆଉ ଦେଖିବା କେତେ ସୁନ୍ଦର ହେଇଛି ମେଢ଼।
ତାପରେ ଆମ ଗାଡ଼ି ଆସି ଅଟକିଲା ୟୁନିଟ୍ 1, ମାନେ ଆମର ଏଇ 1 ନମ୍ବର ହାଟ ମ, ସେଇଠି ଆମ ଗାଡ଼ି ଅଟକିଲା, ଆଉ ଆମେ ଚାଲିଲୁ ପୂଜା ମଣ୍ଡପ ଭିତରୁ। ପୂଜା ମଣ୍ଡପ ତ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଦେଖୁନାହାନ୍ତି କେମିତି ଡ୍ରାଏ ଫ୍ରୁଟ୍ସର ଚୋପା ଆଉ କାଠିକୁ ୟୁଜ୍ କରିକି ଏମାନେ କେତେ ସୁନ୍ଦର ପୂଜା ମଣ୍ଡପ ତିଆରି କରିଛନ୍ତି। ମାନିବାକୁ ପଡ଼ିବ ଆମ ଆର୍ଟିଷ୍ଟମାନଙ୍କୁ। ସତରେ ମଣ୍ଡପ ତ ପୁରା ମାଇଣ୍ଡ ବ୍ଲୋଇଂ ହେଇଛି। ଆଉ ଡେରି ନକରି ଚାଲନ୍ତୁ ଯିବା ମଣ୍ଡପ ଭିତରକୁ।
ୱାଓ, ସତରେ ମଣ୍ଡପ ତ ବହୁତ ସୁନ୍ଦର ଲାଗୁଛି। ଭିଡ଼ ବି କିଛି କମ୍ ଅଛି ନା କ'ଣ? ଫଟୋ ଉଠେଇବାକୁ ଭାରି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ମାନିବାକୁ ପଡ଼ିବ, ଏତେ ସୁନ୍ଦର ଭାବରେ ଚୋପା ଆଉ କାଠିକୁ ୟୁଜ୍ କରିକି ଏମାନେ ଦେବାଦେବୀମାନଙ୍କର ଚିତ୍ର ବି କରିଛନ୍ତି। ଭଗବାନଙ୍କର ଟିକେ ଦର୍ଶନ କରିଦେଇ ଚାଲନ୍ତୁ ଆମେ ଆମ ବ୍ଲଗରେ ଲାଗି ପଡ଼ିବା। ସତରେ ମୁଁ ତ ଏଠିକାର କାରୁକାର୍ଯ୍ୟ ଦେଖିକି ରହିଗଲି, ତାପରେ ସିଧା ଏଠୁ ଖସିଗଲି।
ଯା ଏବେ କର।
ସେଠୁ ଆମ ଗାଡ଼ି ଲାଗିଲା ୟୁନିଟ୍ 6ରେ। ଏଠି ମୋତେ ମାଆଙ୍କର ମୂର୍ତ୍ତିଟା ସବୁଠାରୁ ୟୁନିକ୍ ଲାଗିଲା। ଅନ୍ୟ ମୂର୍ତ୍ତିଠାରୁ ଏଠି ମାଆଙ୍କର ଆଉ ମହିଷାସୁରର ମୁଣ୍ଡଟା ଟିକେ ବଡ଼। ହେଲେ ସତରେ ମୂର୍ତ୍ତି ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ସିଧା ବାହାରିଗଲୁ ପଟିଆ ଆଡ଼େ।
ତ ଗାଇଜ୍, ଆମେ ମାନେ ଫାଇନାଲି ଆସି ପହଞ୍ଚି ଯାଇଛୁ ପଟିଆରେ। ୟା ପରେ ଆମେ ଡମଣା ହେଇକି ସିଧା ଘରକୁ ପଳେଇବୁ। ଭୁବନେଶ୍ୱର ଟୋଟାଲ ଆମେ ବୁଲିଦେଲୁ। ଆଉ ହଁ, ଏଥରର ଦୁର୍ଗା ପୂଜା ବହୁତ ହି ଭଲ ଥିଲା। କଟକ ବୁଲା ବି ବହୁତ ଭଲରେ ହେଲା। ଭୁବନେଶ୍ୱର, ବାଲେଶ୍ୱର ବହୁତ ଭଲ ଥିଲା। ଲିଟରାଲି ଆଉ ପେସେନ୍ସ ହିଁ ନାହିଁ, କାହିଁକିନା କାଲି ଉପାସ ଥିଲା ଆଉ ୟା ଭିତରେ ବୁଲାବୁଲି ହେନ୍ ଟେନ୍, ବହୁତ ଜୋରେ ନିଦ ଲାଗିଲାଣି। ଠିକ୍ରେ ଶୁଆ ବି ହେଇନି, ନିଦ ପ୍ରବଳ ଜୋରେ ଲାଗିଲାଣି।
ପଟିଆ ମଣ୍ଡପରେ ହନୁମାନଙ୍କୁ ଦର୍ଶନ କରି ଆମେ ମାଆଙ୍କର ପହଡ଼ ଖୋଲିବା ମାତ୍ରେ ମାଆଙ୍କୁ ଦର୍ଶନ କରି ବାହାରି ପଡ଼ିଲୁ ଆଉ ସିଧା ପହଞ୍ଚିଲୁ ଶୈଳସ୍ରି ବିହାର ଫେଜ୍ 2ରେ। ଫେଜ୍ 2ର ମଣ୍ଡପ ବି କିଛି କମ୍ ହେଇନଥିଲା ମ। ସେଠି ଚୁମ୍କିରେ ଅତି ସୁନ୍ଦର ଭାବରେ ମଣ୍ଡପଟା ତିଆରି କରାଯାଇଥିଲା। ମଣ୍ଡପକୁ ଦେଖିକି ଆମେ ଆଗକୁ ଆଗକୁ ବାହାରି ଚାଲିଲୁ।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ବମିଖାଲରେ। ୟାର ପୂଜା ପଣ୍ଡାଲଟା ବହୁତ ହି ସୁନ୍ଦର ହେଇଛି। ମାହିଷ୍ମତୀ ସାମ୍ରାଜ୍ୟ
ବମିଖାଲର ପୂଜା ମଣ୍ଡପ ବହୁତ ହି ସୁନ୍ଦର ଥିଲା।
ଲାଗୁଛି ତ।
ହସ୍ତିନାପୁର ସାମ୍ରାଜ୍ୟକୁ ଏଠି ପୂଜା ମଣ୍ଡପ ଭାବରେ ରିପ୍ରେଜେଣ୍ଟ କରାଯାଇଥିଲା। ୱାଓ, ମାନିବାକୁ ପଡ଼ିବ, ମୋତେ ତ ବହୁତ ବଢ଼ିଆ ଲାଗିଲା। ମଣ୍ଡପ ଭିତରକୁ ଯାଇ ଦେଖିଲି, ମଣ୍ଡପ ଭିତର ବି କିଛି କମ୍ ନାହିଁ ମ। ଲାଗୁଛି ଯେମିତି ରୂପାରେ ମଣ୍ଡପଟାକୁ ପୁରା ସଜେଇ ଦିଆଯାଇଛି। ବାପରେ ବାପ, ଏ ଭୁବନେଶ୍ୱରରେ ଭିଡ଼ ଜମା କମ୍ ହିଁ ହେଉନି। ରାତିରେ ଭିଡ଼, ସକାଳେ ଭିଡ଼, ସନ୍ଧ୍ୟାରେ ଭିଡ଼। ମୁଁ ଫଟୋ କେତେବେଳେ ଉଠେଇବି କେଜାଣି? ବମିଖାଲରେ ଫାଇନାଲି ଟିକେ ଫଟୋ ସଟୋ ଉଠେଇ ଦେଇ ଆଉ ବ୍ଲଗ କାମ ଟିକେ ସାରିଦେଇ ଆମେ ସିଧା ଚାଲିଲୁ ଡମଣା। ଏଥର ପୁରା ଭୁବନେଶ୍ୱରର ପୂଜା ମଣ୍ଡପ ବହୁତ ସୁନ୍ଦର ହେଇଥିଲା। ଆମ ଡମଣା କାହିଁକି ପଛରେ ରହିବ? ଡମଣାର ପୂଜା ମଣ୍ଡପ ବି ବହୁତ ହି ଆଟ୍ରାକ୍ଟିଭ ଥିଲା। ଦେଖୁନାହାନ୍ତି, ନାନା ପ୍ରକାରର ଚୁମ୍କିରେ କେତେ ସୁନ୍ଦର ଭାବରେ ଡମଣାର ପୂଜା ମଣ୍ଡପ ସଜାଯାଇଛି। ଯା ହଉ, ଏଠି ଆଉ ଭିଡ଼ ନାହିଁ। ଏଥର ମୁଁ ବଢ଼ିଆ ସେ ଫଟୋ ଉଠେଇବି। ହେଲେ ମାଆଙ୍କର ପହଡ଼ ପଡ଼ିଯାଇଥିଲା। ବାଃ, ଚୁମ୍କିରେ କେତେ ସୁନ୍ଦର ଭାବରେ ମାଆଙ୍କର ଅନେକ ରୂପକୁ ତିଆରି କରାଯାଇଛି। ମୁଁ ଏଠି ଟିକେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଏଠି ମାଳି ୟୁଜ୍ ହେଇଛି, ଚୁଡ଼ିରେ କପଡ଼ା ୟୁଜ୍ ହେଇଛି, ମାଳି ଚୁମ୍କି ସବୁ ୟୁଜ୍ ହେଇଛି। ୟା ପରେ ଆସିଲା ଭସାଣି ପାଳି। ଏବେ ଆମେ ଚାଲିଲୁ ଡମଣାର ଓଲ୍ଡ କ୍ଲବ ପଡ଼ିଆକୁ। ଏଠି ଆସିକି ସବୁ ମେଢ଼ ଗୁଡ଼ାକ ଏକାଠି ହେଇଥିଲା। ବାପରେ ବାପ, କି ଗହଳି! ଦେଖୁନାହାନ୍ତି, ଲୋକମାନେ କେତେ ଖୁସି ମନରେ ନାଚି ନାଚି ମାଙ୍କୁ ମେଲାଣି ଦଉଛନ୍ତି। ପୁଣି ଥରେ ଦଶହରା ପାଇଁ ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଗାଇଜ୍, ଏଇଠି ଶେଷ ହେଇଛି ଆମର ଦୁର୍ଗା ପୂଜା ବୁଲା। ଆଶା କରୁଛି ଆପଣମାନଙ୍କୁ ମୋର ଏ ବ୍ଲଗ୍ସଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଟାଟା।
ଭିଡ଼ିଓଟିକୁ ଦେଖିବା ପାଇଁ thank you so much. Don't forget to like, share, comment and subscribe.